ଅସୁବିଧା ବେଳେ ସହଯୋଗ ହିଁ ପ୍ରକୃତ ସମାଜସେବା: ଡ଼_ବଳିଷ୍ଠ_ଦୁର୍ଗା। ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ସମାଜସେବାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରାଯାଇଛି। ସଂଘର ସକ୍ରିୟ ସଦସ୍ୟ ବିକ୍ରମ ଦାଶଙ୍କ ନୂତନ ଦୋକାନର ଶୁଭାରମ୍ଭ ଆଜି ସଂଘର ସଭାପତି ତଥା ସମାଜସେବୀ ଡ଼_ବଳିଷ୍ଠ_ଦୁର୍ଗାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ଏହି ମହତ୍ ପ୍ରୟାସ ସମାଜରେ ଆର୍ଥିକ ସ୍ୱାବଲମ୍ବନ ଓ ସହଯୋଗର ଏକ ଉଜ୍ଜ୍ୱଳ ଉଦାହରଣ ହୋଇଛି। ଆଜିର ଦୁନିଆରେ ଜୀବନ ଯାପନ ପାଇଁ ଆର୍ଥିକ ସମ୍ବଳର ଆବଶ୍ୟକତା ବହୁତ ଅଧିକ ଥିବାବେଳେ ସମାଜର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ଏହି ଦୋକାନର ଶୁଭାରମ୍ଭ କରାଯାଇଥିବା କଥା କହିଛନ୍ତି ସଂଘର ସଭାପତି ଡ଼_ବଳିଷ୍ଠ_ଦୁର୍ଗା। ସେ କହିଥିଲେ ଯେ ଜିଲ୍ଲା ସମାଜସେବୀ ସଂଘ କେବଳ ଗୋଟିଏ ସଂଗଠନ ନୁହେଁ, ଏହା ଗୋଟିଏ ପରିବାର। ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ସୁଖ ଦୁଃଖରେ ସହଯୋଗ କରିବା ଆମର ଦାୟିତ୍ୱ। ଏହି କାର୍ଯ୍ୟକ୍ରମ ସଂଘର ସଭାପତିଙ୍କ ନେତୃତ୍ୱରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସକ୍ରିୟ ସହଯୋଗରେ ସଫଳତାର ସହ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସଂଘର ସକ୍ରିୟ ସଦସ୍ୟ ପରମେଶ୍ୱର ନାଥ, ପ୍ରବେଶ ରୟ, ନାରାୟଣ ସିଂ, ଶିବ ଲୁହା, ରଞ୍ଜନ କୁମାର ସାହୁ, ରାଜେଶ ଶର୍ମା, ରାଜେଶ ପୁରୋହିତ, ଜୟନ୍ତ ଭୋଇ, ଅନିଲ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଏହି ପ୍ରୟାସକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶଂସାର ସ୍ୱର ଶୁଣିବାକୁ ମିଳିଛି। ସମାଜସେବା ମାଧ୍ୟମରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଜିଲ୍ଲା ସମାଜସେବୀ ସଂଘର ଏହିଭଳି ପଦକ୍ଷେପ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବ ବୋଲି ମତ ପ୍ରକାଶ ପାଇଛି।
ନମସ୍କାର, ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ଆମର ସଂଘର ସକ୍ରିୟ ସଦସ୍ୟ ବିକ୍ରମ ଦାଶ ଦାଦାଙ୍କର ଲାଗି ଗୋଟେ ଦୋକାନର ଶୁଭାରମ୍ଭ କରାଯାଇଥିଲା। ଆପଣମାନେ ସମସ୍ତେ ଜାନିଛନ୍, ବର୍ତ୍ତମାନ ଯୁଗରେ ଆର୍ଥିକ ସମ୍ବଳ ନାଇଁ ହେଲେ ସମାଜରେ ଚଲବାରଟା ବହୁତ କଷ୍ଟକର ଆଏ। ସେ ଦୃଷ୍ଟିରୁ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ କେନ୍ତା ସାମିଲ କରିପାରୁ, ଏଇଟା ଗୋଟେ ଛୋଟ ପ୍ରୟାସ କରିଛୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।